ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଜୁନିୟର ଟିଚର ରିକ୍ରୁଟମେଣ୍ଟ ଯାହାକି ରେଜଲ୍ଟ ଆସିଯାଇଛି। ଏଠି ଯଦି ଦେଖିବା ଫ୍ରେଣ୍ଡ, ଯେତେ ବି ଭ୍ୟାକେନ୍ସି ଥିଲା, ସେତେ ବି ଷ୍ଟୁଡେଣ୍ଟସ୍ମାନଙ୍କ ନାମ ଆସିନାହିଁ। କାହିଁକିନା ଦେଖନ୍ତୁ, ବହୁତ ଷ୍ଟୁଡେଣ୍ଟସ୍ ଯାହାକି ଅଲଗା ଅଲଗା କ୍ୟାଟେଗୋରୀର ଷ୍ଟୁଡେଣ୍ଟ ଯାହାକି ଅନଆଭେଲେବିଲିଟି ପାଇଁ ଏଇଟା ଏମିତି ହେଇଛି। ଯଦି ଦେଖିବା ଫ୍ରେଣ୍ଡସ୍, ସାଇନ୍ସ କ୍ୟାଟେଗୋରୀର ମୁଁ କହୁଛି ଆପଣମାନଙ୍କୁ, ଯାହାକି 6100 ପୋଷ୍ଟ ଯାହାକି ଥିଲା ସାଇନ୍ସ କ୍ୟାଟେଗୋରୀ ଟୁରେ, ତ ସେଠି ଦେଖିବା 5014 ଷ୍ଟୁଡେଣ୍ଟସ୍କୁ ଯାହାକି ନାମ ଆସିଛି ଓନ୍ଲି। ତ ସେତେ ତ ଭ୍ୟାକେନ୍ସି ରହିଲା, 1000+ ଭ୍ୟାକେନ୍ସି ରହିଲା। ଆହୁରି ବି ଭ୍ୟାକେନ୍ସି ରହିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କେନ୍ଦ୍ରୀୟ ବିଦ୍ୟାଳୟ ହେଇଗଲା, ରେଗୁଲାର ହାଇସ୍କୁଲ ଟିଚର ହେଇଗଲା, ସେମାନେ ବି ଜେଟି ଏକ୍ଜାମ୍ ଦେଇଥିଲେ ଏବଂ ସେମାନେ ଅଲରେଡ଼ି ଚାକିରି ବି କରୁଛନ୍ତି। ତ କ'ଣ ସେମାନେ ଜେଟି ଏକ୍ଜାମ୍ ପାଇଁ ପୁଣି ଡକୁମେଣ୍ଟ ଭେରିଫିକେସନ୍ ବି ଆସିବେ? ତ ସେଇଟା ବି ଭ୍ୟାକେନ୍ସି ରହିଲା। ତ ଏଠି ଯଦି ଦେଖିବା ଫ୍ରେଣ୍ଡ, ଅଲଗା ଅଲଗା ଏକ୍ଜାମ୍ ମାନଙ୍କରେ ଆପଣମାନେ ଦେଖିଥିବେ କି 1.5x ଯାହାକି ଷ୍ଟୁଡେଣ୍ଟସ୍ମାନଙ୍କୁ ନିଆଯାଏ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ବଟ୍ ଏଇ ଏକ୍ଜାମ୍ରେ ଯାହାକି 1x ବି ନିଆ ହେଇନି। ତ ସେଥିପାଇଁ ଦେଖନ୍ତୁ, ବହୁତ ଭଲ ଭଲ ଷ୍ଟୁଡେଣ୍ଟସ୍ ମାନେ ଯାହାକି ଭଲ ମାର୍କ ରଖିଛନ୍ତି, ଡ୍ୟୁ ଟୁ ସିଲେକ୍ସନ୍ ପ୍ରୋସେସ୍ ପାଇଁ ସେମାନଙ୍କ ନାମ ଏଠି ଆସିନାହିଁ। 1.5x ଯଦି ନେଇଥାନ୍ତେ, ତ ଡକୁମେଣ୍ଟ ଭେରିଫିକେସନ୍ରେ ସେମାନଙ୍କ ନାମ ଆସିଥାନ୍ତା ଏବଂ ଚାକିରି ବି ପାଇଥାନ୍ତେ ଏବଂ ଆହୁରି ପୋଷ୍ଟ ବି ଏଠି ଫିଲ୍ଅପ୍ ହେଇଥାନ୍ତା। ତ ବହୁତ ହି ଭ୍ୟାକେନ୍ସି ଯାହାକି ରହିଯିବ। ନାମ ରହୁଛି 20,000 ଭ୍ୟାକେନ୍ସି, ବଟ୍ 20,000ରୁ ବହୁତ ହି ମାନେ କମ୍ ପିଲା ଯାହାକି ଚାକିରି ପାଇବେ ଡ୍ୟୁ ଟୁ ଇଣ୍ଟରନାଲ୍ ପଲିଟିକ୍ସ। ସେମାନଙ୍କ ପଲିଟିକ୍ସ ପାଇଁ ହିଁ ଏମିତି ହେଇଛି ଫ୍ରେଣ୍ଡସ୍। ସେମାନେ ନାମ ନେଉଛନ୍ତି 20,000, ବଟ୍ ଭ୍ୟାକେନ୍ସିରେ ଯେତିକି ଚାକିରି ସେତେ ଦେଉନାହାନ୍ତି। ଠିକ୍ ଅଛି, ତ ଏଇଟା ଗଭର୍ଣ୍ଣମେଣ୍ଟର ହିଁ ସମସ୍ତ କିଛି ପଲିଟିକ୍ସ ଚାଲିଛି। ଓକେ, ଆହୁରି କ'ଣ କହିପାରିବି ଫ୍ରେଣ୍ଡସ୍, ଯାହାକି ଭଲ ଭଲ ଷ୍ଟୁଡେଣ୍ଟ ଯାହାକି 150 ପ୍ଲସ୍, 60+ ଷ୍ଟୁଡେଣ୍ଟସ୍ ମାନଙ୍କ ଯାହାକି ମୁଁ ଶୁଣିଥିଲି କି 165 ଜଣେ ମୋ ସାଙ୍ଗଟି ରଖିଛନ୍ତି, ସେମାନଙ୍କର ବି ଲିଷ୍ଟ ନାମ ଆସିନାହିଁ ଫ୍ରେଣ୍ଡସ୍। ଓକେ, ତ ଡ୍ୟୁ ଟୁ ସିଲେକ୍ସନ୍ ପ୍ରୋସେସ୍ ଏବଂ ଏଇ ଯେଉଁ ଲିଷ୍ଟ ଯାହା ଆସିଲା, 1xରୁ ବି କମ୍ ଯାହାକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆସିଛି, ସେଇଥିପାଇଁ ହିଁ କହିବି। ଏବଂ ଯେଉଁମାନଙ୍କ ନାମ ଆସିଯାଇଛି, ସେମାନେ ବହୁତ ହି ଲକି ମୁଁ କହିପାରିବି ଏବଂ କଂଗ୍ରାଚୁଲେସନ୍। ଏବଂ ଯେଉଁମାନଙ୍କ ଆସିନାହିଁ ଫ୍ରେଣ୍ଡସ୍, ସେମାନଙ୍କୁ କ'ଣ କହିପାରିବି, ଆପଣମାନେ ଆହୁରି ନେକ୍ସଟ ଏକ୍ଜାମ୍ ଯାହା ବି ଆସିବ ଆଗକୁ, SSB TGT ହେଇଗଲା, OAVS ଯାହା ବି ଆସିବ, ଆପଣମାନେ ପ୍ରିପେୟାର କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଏତିକି ଥିଲା। So thank you friends, thank you for watching.